ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରିଥିବା ବେଳେ ଏହା ପିଲାମାନଙ୍କ ପାଇଁ କେତେ ଆଦର୍ଶ ସୃଷ୍ଟି କରିବ, ତାହାର ଏକ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଆଶ୍ରମ ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ବିଶ୍ୱ ମହାମାରୀ କରୋନା ହେତୁ ବିଦ୍ୟାଳୟଟି ନିର୍ମାଣ ପରେ ବନ୍ଦ ଥିବା ସମୟରେ କରୋନା ରୋଗୀଙ୍କ ନିମନ୍ତେ ସରକାର ଏହାକୁ କୋଭିଡ କେୟାର ସେଣ୍ଟର କରିଥିଲେ। ତେବେ ମହାମାରୀର ପରବର୍ତ୍ତୀ ସମୟରେ ସରକାର ଏହାକୁ ବିଦ୍ୟାଳୟକୁ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ଗତ 18 ତାରିଖରେ ସବୁ ଅଭିଭାବକମାନଙ୍କୁ ଏନେଇ ଅବଗତ କରାଯାଇଥିଲା। ହେଲେ ଆଜି ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏହାର ମୁଖ୍ୟ କାରଣ ଏହାର ପରିବେଶ ଏବଂ ପରିଚ୍ଛନ୍ନତା। କୋଭିଡ କେୟାର ସେଣ୍ଟର ହେବା ସମୟରେ ରୋଗୀମାନଙ୍କ ବ୍ୟବହୃତ ସାଲାଇନ୍ ଖୋଳ, ବ୍ୟବହୃତ ତୁଳା, ବ୍ୟାଣ୍ଡେଜ୍ ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପଡ଼ିଥିବାର ଦେଖିବାକୁ ମିଳିଛି। ଏଥିସହିତ ବିଦ୍ୟାଳୟକୁ ଠିକ୍ ଭାବରେ ସାନିଟାଇଜେସନ ନ କରାଯାଇଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ।
ଯେହେତୁ ମୁଁ ନେଇକିରି ଆସିଲି ଆଜ୍ଞା, ଏଠି କୋଭିଡ଼ ସେଣ୍ଟର ଥିଲା କିନ୍ତୁ ସାନିଟାଇଜର ହେଇନି। ମାନସ ବାବୁ ଯିଏ ଅଛନ୍ତି ତାଙ୍କର ଇଏ ସିଏ ପ୍ରିନ୍ସିପାଲ, ସିଏ କହିଲେ, ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିସାରିଲିଣି, ଏପର୍ଯ୍ୟନ୍ତ ବି କିଛି ହେଇନି। ଧୁଆ ଧୁଇ ବିଡ଼ିଓ କାଲି କ'ଣ ପଠାଇଥିଲେ, ବିଡ଼ିଓ ମହାଶୟ ପଠାଇଲେ ଯେ ଅଧା ଧୁଆ ହେଇଛି କି ନାହିଁ, ଆଉ ଅଧା ପଡ଼ିଛି। ମୁଁ ଦେଖିକିରି ଆସିଲି ଆଜ୍ଞା। ଆମେ ଏଠି ଛୁଆଙ୍କୁ ଛାଡ଼ିବୁ କି ରଖିବୁ ଆମେ ବି ଜାଣିପାରୁନୁ, କାହିଁକିନା ଏଠି ରୋଗ ନେଇକିରି ଯିବେ ଛୁଆ କୋଭିଡ଼ରେ। ଏମିତି ଯଦି ବ୍ରସ୍ କେଉଁଠି, ସାବୁନ କେଉଁଠି ପଡ଼ିଛି, ଏମିତି ତେଲ ବି ପଡ଼ିଛି, ସବୁ ଅଳିଆ ଦଳିଆ ପଡ଼ିଛି। କ'ଣ ଆଜ୍ଞା ସଫା କଲେ? ଫାୟାର ବାଲା କିଛି ସଫା କରିନାହାନ୍ତି, ଖାଲି ପାଣି ମାରିଦେଇ ପଳେଇଲେ। ବିଡ଼ିଓଙ୍କ ବାଲାଙ୍କୁ, ବିଡ଼ିଓଙ୍କ କତିକି ଆମେ ଦୁଇଥର ଗଲୁ, ବିଡ଼ିଓ ବି କିଛି ଶୁଣିବାର ନାହିଁ। ପବ୍ଲିକ ଲୋକ ଆମେ ଆଜ୍ଞା, ଗରିବ ଲୋକ, ଆମେ ଛାଡ଼ିବୁ ନା ଆଙ୍କୁ ଛୁଆଙ୍କୁ ମାରିଦେଇଯିବୁ ଏଠି କହିଲେ? ରୋଗ ନେଇକିରି ଘରକୁ ଯିବୁ? ମୁଁ ଏତିକି କହି ରହୁଛି।
ତେବେ ଏନେଇ ପ୍ରଧାନ ଶିକ୍ଷକଙ୍କ ସହ କଥା ହେବା ପରେ ସେ ବାରମ୍ବାର ପ୍ରଶାସନକୁ ଏନେଇ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବାର ପ୍ରଧାନ ଶିକ୍ଷକ ପ୍ରତିକ୍ରିୟା ଦେଇଛନ୍ତି।
ଆପଣମାନେ ହୋ ହାଲା ହେଉଛନ୍ତି ଯେଉଁ ଆମେ ଶୁଣୁଛୁ,
କ'ଣ ଆଜ୍ଞା, ଆମେ କାଲି ଆମ ପାଖକୁ ମେସେଜ୍ ଆସିଲା ଯେ ଆଜି ସ୍କୁଲ ଇନାଗୁରେସନ୍ ହେବ, ପିଲାଙ୍କୁ ଆଣିକି 10ଟା ଭିତରେ ଆଣିକି ସ୍କୁଲରେ ଛାଡ଼ିବେ। ଆଚ୍ଛା, ଆମେ ଆସିକି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି କୌଣସି ପ୍ରକାର କିଛି ମାନେ ବ୍ୟବସ୍ଥା ନାହିଁ, ସବୁ ଅବ୍ୟବସ୍ଥା ଘରରେ। ଭିତରକୁ ମାନେ ଯାଇକି ଦେଖିଲା ବେଳକୁ ମାନେ ସବୁ ରୁମ୍ ଗୁଡ଼ାକ ଅଳିଆ ଦଳିଆ ହେଇକି ପଡ଼ିଛି। ମେଡ଼ିସିନ ଖୋଳପାଠୁ ଆରମ୍ଭ କରିକିରି ସେ ପାନିଆ ଫାନିଆ ହେଇକି ପଡ଼ିଛି। ଘର ଦ୍ୱାର ସଫାସୁତୁରା ହେଇନାହିଁ କିଛି ହେଲା। ଆଉ ଏଇଭଳି ଅବସ୍ଥା ଘରେ ଅଛି। ଆଜି ଆମ କହିବା କଥା ହେଉଛି କ'ଣ ଯେ ସରକାର ମାନେ ପ୍ରଶାସନ ଜାଣିଛନ୍ତି ଯେ 20 ତାରିଖ ଦିନ ଇନାଗୁରେସନ୍ ହେବ ହେଲା। ତେଣୁ 20 ତାରିଖ ପୂର୍ବରୁ ସ୍କୁଲ ପରିସରଟାକୁ ସଫାସୁତୁରା କରିବା ଦ୍ୱାରା ଆଦର୍ଶ ବିଦ୍ୟାଳୟ ମାନେ ବିଦ୍ୟାଳୟଟା ବିଦ୍ୟାଳୟ ଭଳିଆ ହେବା ଦରକାର। ଇଏ ତ ଗାଁ ଗହଳିରେ ସ୍କୁଲଠି ବି ଆହୁରି ମାନେ ଇଏ ହେଇକି ଅଛି। ଆଚ୍ଛା, ଆଜି ମନ୍ତ୍ରୀ ଆସୁଛନ୍ତି, ଢେଙ୍କାନାଳ ମନ୍ତ୍ରୀ ଆସୁଛନ୍ତି, ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ମନ୍ତ୍ରୀ ଏଇଟାକୁ ଉଦ୍ଘାଟନ କରିବେ ନା ଆଜି? ଆଚ୍ଛା, ୟାର ଅବସ୍ଥା ଦେଖିନାହାନ୍ତି କେମିତି ହେଇଛି? ୟାର ଅବସ୍ଥା କେମିତି ହେଇଛି?
ତା ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ଯେଉଁ ଆପତ୍ତି ଅଭିଯୋଗ ଆଣୁଛନ୍ତି, ଏହା ଗୋଟେ ସ୍ୱାଭାବିକ କଥା। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଭାରି କ୍ଷୁବ୍ଧ ଏବଂ ଚିନ୍ତିତ ମଧ୍ୟ। ଯେହେତୁ ପିଲାଙ୍କର, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛି ଯେ safety and security of the students is most important. ଦେଖନ୍ତୁ, ଆମ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କର ଭବିଷ୍ୟତ ହେଉଛି ତାଙ୍କ ଉନ୍ନତ ସ୍ୱାସ୍ଥ୍ୟ, ଆଉ ତା ପ୍ରତି ମଧ୍ୟ ଆମେ ସମ୍ବେଦନଶୀଳ ଆଉ ଯତ୍ନଶୀଳ ମଧ୍ୟ। ମୁଁ ବ୍ୟକ୍ତିଗତ ଭାବେ ଏଇ ସ୍କୁଲକୁ 3ରୁ 4 ଥର ଆସିଛି, କ୍ୟାମ୍ପସ୍ ଦେଖି ପରିଲକ୍ଷଣ କରିଛି ଏବଂ ତାଙ୍କୁ ବାରମ୍ବାର ଜଣାଇଲା ପରେ, ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କେବଳ ସଫା କରିବା ବାହାନାରେ କେବଳ ଝାଡ଼ୁଟିଏ କରିଛନ୍ତି। ମୁଁ ବିପିଏମ୍କୁ ଜଣାଇଛି, ଆମର ଯେଉଁ ଶ୍ରୀରାମଚନ୍ଦ୍ର ଯେଉଁ PHC ଅଛି, ତାଙ୍କର ବିପିଏମ୍କୁ ଜଣାଇଥିଲି। ଚିଠି ମଧ୍ୟ ସାନିଟାଇଜ୍ ହେବା ପାଇଁ ଫାୟାର ସେଫ୍ଟି ଫାୟାର ଅଫିସରକୁ ଯାଇଛି, ବିଡ଼ିଓଙ୍କୁ ମଧ୍ୟ କ୍ଲିନନେସ୍ ପାଇଁ ଆମେ ଲେଖିକି ଦେଇଛୁ ଏବଂ ବ୍ୟକ୍ତିଗତ ଭାବେ ମୁଁ ଯାଇକି ତାଙ୍କ ସହିତ ମିଟ୍ କରିଛି ଏବଂ ମୋ ଶିକ୍ଷକ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅନେକ ଥର ପଠାଇଛି ଏବଂ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସଫା କରିଦେବୁ। ଯେହେତୁ ମାତ୍ର 3 ଦିନ ପାଇଁ ଆମକୁ ପରମିସନ୍ ଦିଆହେଇଥିଲା ପୁରକୋଚ ୟୁପି ସ୍କୁଲରେ ସ୍କୁଲ କରିବା ପାଇଁ, ତେଣୁ ମୁଁ ବାଧ୍ୟ ହେଲି ଯେ ଆଜି ଏ ସ୍କୁଲରେ ଯେମିତି ଯାହା ହେଉ, ସ୍ୱଳ୍ପ ଅଳ୍ପ ହେଉ, ବହୁତ ହେଉ, ଯେ ସ୍କୁଲଟି କେମିତି ଆମେ ଆରମ୍ଭ କରିବା। ଯେହେତୁ ଆପଣମାନେ କହୁଛନ୍ତି ଯେ ଏଇ ଆଦର୍ଶ ବିଦ୍ୟାଳୟ, ତେଣୁ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ଆଦର୍ଶ ବାଦ ରହିବା ସହିତ ନୀତି ଆଦର୍ଶ ନେଇକି ମଧ୍ୟ ଚଳିବା ଉଚିତ। ଯେଉଁ ଭାଇମାନେ ଭଉଣୀମାନେ ମାନେ ମନ ଦୁଃଖ କଲେ, ମୁଁ ମଧ୍ୟ ତାଙ୍କ ଯଦି କୌଣସି ଦୋଷ ତ୍ରୁଟି ଆମ ତରଫରୁ ହେଇଛି, ଆମେ ତାକୁ ନିହାତି ଭବିଷ୍ୟତରେ ସୁଧାରିବୁ ଏବଂ ମୁଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି, ବ୍ୟକ୍ତିଗତ ଭାବେ ମଧ୍ୟ ଅନୁରୋଧ କରିବି ଯେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି ତା ପ୍ରତି କେମିତି ଯତ୍ନଶୀଳ ହେବେ ଏବଂ ଯାହା ବି ଗୋଟେ ମାନେ ଯଦି ସମାଜର ମଙ୍ଗଳ ପାଇଁ ଯାହା କରାଯାଇପାରିବ ନିହାତି ଭାବେ କରନ୍ତୁ ଏବଂ ମୁଁ ମଧ୍ୟ କରିବି।
ଗୋଟେ ପ୍ରଶ୍ନ ଉଠୁଛି ଯେ କୋଭିଡ କଟକଣା ପାଇଁ ସ୍କୁଲ ବନ୍ଦ। କିନ୍ତୁ ଯେଉଁଠି କୋଭିଡ ସେଣ୍ଟର ଥିଲା, ସେଇଠି ଆଜି ଆମେ ପିଲାମାନଙ୍କୁ ପଠାଉଛେ, ଯେଉଁଠି ଅପରିଷ୍କାର ଅଛି। ବର୍ତ୍ତମାନ ଆମେ ଦେଖୁଛୁ ସିରିଞ୍ଜ ପଡ଼ିଛି, ସବୁ ଚାରିଆଡ଼େ ଅପରିଷ୍କାର ପଡ଼ିଛି। ସେମିତି ଜାଗାରେ ଆମେ ଆଜି ଏଇଟା ଉଦ୍ଘାଟନ କରିବାକୁ ଯାଉଛେ।
ଆଜ୍ଞା, ନିଅନ୍ତୁ, ଉଦ୍ଘାଟନ ଇଏ ତ ଫର୍ମାଲ ଉଦ୍ଘାଟନ ମୁଁ କହିପାରିବି ନାହିଁ। ଏହା କେବଳ ଯେହେତୁ ଗୋଟେ ସ୍କୁଲଟିଏ, ଅନୁଷ୍ଠାନଟିଏ ଆରମ୍ଭ ହେବ। କେବେ କୋଭିଡ଼ କେୟାର ସେଣ୍ଟର ଥିଲା, ଅନେକ ରୋଗୀ ଏଠି ଆସି ରହୁଥିଲେ। ତେଣୁ ଯେହେତୁ ଛୋଟ ପିଲାମାନେ ପଢ଼ିବେ, ମୁଁ ଚିନ୍ତା କଲି ନା ନାଇଁ, ଗୋଟେ ଛୋଟକାଟିଆ ପୂଜାଟିଏ କରିବା, ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିବା ଯେ ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଛୋଟକାଟିଆ ପୂଜାଟିଏ କରିଛି। ଏମିତି କୌଣସି ଇନାଗୁରେସନ୍, ଫର୍ମାଲ ଇନାଗୁରେସନ୍ ହୋଇ
ତେବେ ଛାତ୍ରଛାତ୍ରୀମାନେ ଦେଶର ଆଗାମୀ ଭବିଷ୍ୟତ ହୋଇଥିବା ବେଳେ ପ୍ରଶାସନ ଦେଶର ଭବିଷ୍ୟତକୁ ନେଇ ଏପରି ଖେଳ ଖେଳିବା କେତେ ଯୁକ୍ତିଯୁକ୍ତ ଏବଂ ଅଭିଭାବକଙ୍କ ଅଭିଯୋଗ ପରେ ପ୍ରଶାସନ ଏଥି ନିମନ୍ତେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଦର୍ଶ ବିଦ୍ୟାଳୟ।
ଏହି ଆଦର୍ଶ ବିଦ୍ୟାଳୟରେ ମୋ ପୁଅ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଅଛି। ଆଜି ଆମେ ଇଣ୍ଟିମେସନ୍ ପାଇଲୁ 3 ଦିନ ପୂର୍ବରୁ ଯେ ଆଜି ଏଠି ଉଦ୍ଘାଟନ ହେବାର ଅଛି ବା ପୂଜା ଅର୍ଚ୍ଚନା କରିବାର ଅଛି। କିନ୍ତୁ ଦେଖିବାକୁ ପାଇଲୁ ଯେ ଏଠି କୋଭିଡ଼ ସେଣ୍ଟର ଯେହେତୁ ହେଇଥିଲା, ଏ ସେଣ୍ଟରରେ, ଏ ସ୍କୁଲରେ ପ୍ରାୟ ଅବ୍ୟବସ୍ଥା ସବୁ ହେଇଛି। ପ୍ରପରଲି କ୍ଲିନ୍ ହେଇନି, ପ୍ରପରଲି ସାନିଟାଇଜ୍ ହେଇନି। ଆମେ ପ୍ରଶାସନ ନିକଟରେ ଦାବି କରୁଛୁ ଯେ ଏହା ପ୍ରପରଲି ସାନିଟାଇଜ୍ କରାଯାଉ, ଆଉ ଥରେ ସାନିଟାଇଜ୍ ସହିତ କ୍ଲିନନେସ୍ ହେଉ। ଛୁଆ ଯେହେତୁ କୋଭିଡ଼ର ଥାର୍ଡ଼ ୱେଭ୍ ଆସୁଛି, ଏହା ଭୟଙ୍କର, ପିଲାମାନଙ୍କୁ ଆଫେକ୍ଟ କରିବାର ବହୁତ ସମ୍ଭାବନା ଅଛି। ତେଣୁକରି ପ୍ରଶାସନ ନିକଟରେ ଆମେ ଦାବି ରଖୁଛୁ, ଅନୁରୋଧ ରଖୁଛୁ ଯେ ଏହାକୁ ସୁବ୍ୟବସ୍ଥିତ କରିବା ସହିତ ସଫାସୁତୁରା କଲା ପରେ ପିଲାଙ୍କୁ ଏଠିକି ଆଣିବାକୁ ଆମକୁ ଅନୁମତି ଦିଅନ୍ତୁ। ଏଠି ପିଲା ଆମ ମନରେ ବହୁତ ଆଶଙ୍କା ଏବଂ ଭୟ ସୃଷ୍ଟି ହୋଇଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଗରିବରୁ ଗରିବତମ ଛୁଆ କାହିଁ ମାନେ ଯାଜପୁର ରୋଡ଼ ବର୍ଡ଼ରରୁ, ଖଙ୍କିରାରୁ 50 କିଲୋମିଟର ଦୂରରୁ ଏଠିକୁ ସମସ୍ତେ ପିଲା ଆସୁଛନ୍ତି ଯାତାୟାତ କରିବା ପାଇଁ। ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଡେସ୍କ ବେଞ୍ଚ ଠିକ୍ ସେ ପ୍ରପରଲି ବ୍ୟବସ୍ଥିତ ହୋଇନାହିଁ। ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ପ୍ରଶାସନ ନିକଟରେ ଦାବି ରଖୁଛୁ, ଅନୁରୋଧ ରଖୁଛୁ ଯେ ଏହାକୁ ପୂର୍ଣ୍ଣାଙ୍ଗ ମାତ୍ରାରେ ଚଲାଇବା ପାଇଁ ହେଲେ ଯାହା ବ୍ୟବସ୍ଥା କରିବାର ଅଛି, ଯେମିତି କ୍ଲିନନେସ୍, ସାନିଟାଇଜେସନ୍ କରାଯାଉ। ଆପଣମାନେ ଜାଣିଛନ୍ତି, ଆଦର୍ଶ ବିଦ୍ୟାଳୟ ବିଶ୍ୱନାଥପୁରରେ କୋଭିଡ଼ ସେଣ୍ଟର ହେଇଥିଲା। ଏଠି ଆପଣ ଫଳକ ବି ଆଗରେ ଦେଖିପାରୁଥିବେ। ତେଣୁକରି ଆମେ ଦୁଃଖ ପ୍ରକାଶ କରୁଛୁ, ପ୍ରଶାସନ ନିକଟରେ ପୁନର୍ବାର ଦାବି ରଖୁଛୁ ଯେ ପ୍ରପରଲି ସାନିଟାଇଜେସନ୍, ସଫାସୁତୁରା କରି ପିଇବା ପାଣିର ବ୍ୟବସ୍ଥା ରଖିବା ସହିତ ବ୍ୟବସ୍ଥା କରାଇଲେ ଆମ୍ଭେମାନେ ଉପକୃତ ହେବୁ ଏବଂ ସମସ୍ତ ଗାର୍ଡ଼ିଆନ୍ ମାନେ ଉପକୃତ ହେବେ। ଆପଣମାନେ ତ ଅବ୍ୟବସ୍ଥା ସମ୍ବନ୍ଧରେ ସମସ୍ତେ ଅବଗତ ଅଛନ୍ତି, ନିଜେ ଭିଜୁଆଲ୍ କରିକି ଦେଖୁଛନ୍ତି। ଆଉ କ'ଣ କହିବି? ପ୍ରଶାସନ ନିକଟରେ ଦାବି ଜଣାଇକିରି ମୁଁ ରହୁଛି। ଧନ୍ୟବାଦ।
ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।